ବରିଷ୍ଠ ସାମ୍ବାଦିକ ସ୍ବର୍ଗତ ଅମଜଦ ବାଦଶାହଙ୍କୁ ଝାରସୁଗୁଡ଼ା ସହରରେ ଶ୍ରଦ୍ଧାଞ୍ଜଳି। କରୋନାର ଦ୍ୱିତୀୟ ଲହରରେ ଅନେକ ସାମ୍ବାଦିକ ବିୟୋଗ ହୋଇଥିବା ବେଳେ ଝାରସୁଗୁଡ଼ାର ସାମ୍ବାଦିକ ଅମଜଦ ବାଦଶାହଙ୍କୁ ମଧ୍ୟ କରୋନା ଗ୍ରାସ କରିଥିଲା। ଆଜିକୁ ଏକ ବର୍ଷ ପୂରିଛି ସେହି ଏକାଧାରରେ ବହୁଥିବା ପ୍ରତିଭାର ଅଧିକାରୀ ଅମଜଦ ବାଦଶାହଙ୍କ ବିୟୋଗକୁ। ସାମାଜିକ, ସାଂସ୍କୃତିକ ଓ ସର୍ବଜନୀନ ଜୀବନରେ ସେ ଥିଲେ ଖୁବ୍ ଅମାୟିକ। ମୁହଁରେ ହସ ଓ ମନ ମସ୍ତିଷ୍କରେ ସବୁବେଳେ ସମାଜର ସାମଗ୍ରିକ ବିକାଶ ପାଇଁ ତତ୍ପର ରହୁଥିଲେ। ତେବେ ଅମଜଦ ବାଦଶାହଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଝାରସୁଗୁଡ଼ା ସମେତ ସୁନ୍ଦରଗଡ଼ର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, ଶିକ୍ଷାବିତ୍, ସମାଜସେବୀ, ରାଜନୈତିକ ନେତୃତ୍ୱ ଯୋଗଦେଇ ତାଙ୍କ ଜୀବନୀ ଓ ଆଦର୍ଶର ସ୍ମୃତିଚାରଣ କରିବା ସହ ତାଙ୍କ ନାମରେ ଏକ ଏକାଡେମୀ ସ୍ଥାପନ ଓ ପ୍ରଶାସନ ପକ୍ଷରୁ ତାଙ୍କ ନାମରେ ପୁରସ୍କାର ପାଇଁ ସମସ୍ତେ ଏକମତ ହୋଇଥିଲେ ଓ ସମସ୍ତେ ମିଶି ଅମଜଦ ବାଦଶାହଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। Bureau report, viral ଝାରସୁଗୁଡ଼ା।
ଆଜି ତାକୁ ବର୍ଷଟିଏ ହେଇଗଲା, ସେ ଆମ ଭିତରୁ, ଆମ ପାଖରୁ ଚାଲି ଯାଇଛି। ଅନେକ ସମୟ ଆସିଛି ଯେତେବେଳେ ଆମେ ତାକୁ ମନେ ପକେଇଛୁ। ଆମ କଲେଜକୁ ସେ ବାରମ୍ବାର ଆସୁଥିଲା। ଆମ କଲେଜରେ ଯେତେବେଳେ ବଚ୍ଚନ ସାର୍ ଥିଲେ।
बहुत अफसोस की बात है। अमजद भाई का जो व्यक्तित्व था, उसकी एक झलक उनकी जो डॉक्यूमेंट्री थी, स्वीपिंग फॉर इंटीग्रिटी, 2013 में मैं बार एसोसिएशन का प्रेसिडेंट था।
ऐसा सपना था कि उनके पूरा फैमिली एजुकेट हो, उनके बच्चे भी एजुकेट हो। तो मेरा फर्स्ट गोल है सर कि मैं उनके वजह से एक इंस्टीट्यूट चाहती हूँ जो उनके बिहाफ में हो, जो बच्चे आगे तौर के फ्यूचर के जनरेशन में वो कुछ काबिल बन सके।
Double the pleasure with freshly baked snacks and pastry. Come today to Royal Bakery, Kalimandir Road, Jharsuguda.